ଆସିଲା ପାର୍ବଣ, ସରିଲାନି ରାସ୍ତା କାମ। ସହର ସାରା ଖାଲ ଢିପ, କେଉଁଠି ପାଣି ଜମିଛି ତ କେଉଁଠି ପିଚୁ ଉଠିଯାଇଛି। କଟକ ସହରରେ ଏବେ ଏଭଳି ସ୍ଥିତି। ଦଶହରାକୁ ଆଉ ମାତ୍ର ଦିନ କେଇଟା ଥିବାବେଳେ ଏଯାଏଁ ସରିପାରିନି ରାସ୍ତା କାମ। ପ୍ରତିବର୍ଷ ଦଶହରା ପୂର୍ବରୁ ରାସ୍ତା ମରାମତି ହୋଇଥାଏ। ଚଳିତ ବର୍ଷ ଏବେ ବି 60% ରାସ୍ତାର ମରାମତି ହୋଇନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହର ବାସିନ୍ଦା।
ରାସ୍ତା କାମ ଚାଲିଛି, ତାପରେ ପାଣିପାଗ ବର୍ଷା ଟିକେ ରାସ୍ତା କାମ କରିବାରେ ପ୍ରଶାସନକୁ ବାଧା ସୃଷ୍ଟି କରୁଛି। ତଥାପି ପ୍ରଶାସନ ରାତି ଦିନ ଜୋରଦାର କରୁଛନ୍ତି। ରାସ୍ତା କାମ ଭାବୁଛି ଯେଉଁ ହିସାବରେ ଚାଲିଛି, ଆଉ ଟିକେ ତ୍ୱରାନ୍ୱିତ କଲେ ରାସ୍ତା କାମ ଯଥାଶୀଘ୍ର ସରିବ।
ମ୍ୟୁନିସିପାଲିଟିର କାମ ଯେତିକି ଅଛି ନିଶ୍ଚିତ ଭାବରେ ପୂଜା ପୂର୍ବରୁ ଆମେ ନିଶ୍ଚିତ ସାରିବୁ ଏବଂ ଯେଉଁ କାମ R&B under ଅଛି କି NHAର କାମ ଅଛି, ସେସବୁ ପାଖାପାଖି ସରିବା ପାଖାପାଖି। ବର୍ଷା ତ ହେଉଛି ପ୍ରକୃତିର କଥା, ବର୍ଷା ହେବ ବୋଲି ଆମେ ରାସ୍ତା କାମ କରିବାନି ସେ କଥାଟା ଉପଯୁକ୍ତ କଥା ନୁହେଁ, ଉପଯୁକ୍ତ ଦାବି ନୁହେଁ। ବର୍ଷା ସତ୍ତ୍ୱେ ମଧ୍ୟ ଆମେ ବର୍ଷା ଛାଡ଼ିଲା ମାତ୍ରେ କେମିତି କାମ ଯେତେ ଜଲ୍ଦି ହେବ ସାରିବା, କାରଣ ପୂଜା ହାତରେ ମାତ୍ର ଆଉ 4-5 ଦିନ ରହିଲା। 4-5 ଦିନ ପରେ କଟକରେ ଭିଡ଼ ଲାଗିଯିବ।
ଖରାପ ରାସ୍ତା ଯୋଗୁଁ ଯାତାୟାତରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି। ବର୍ଷା ଯୋଗୁଁ ଏବେ ମରାମତି କାମ ବନ୍ଦ ଅଛି। ବର୍ଷା ଛାଡ଼ିଲେ ପୂଜା ପୂର୍ବରୁ ହିଁ ମରାମତି ସରିବ ବୋଲି ମେୟର କହିଛନ୍ତି।
ଏକରେ ସବୁ କାମ ମୁଁ କମ୍ପ୍ଲିଟ୍ ସରିଛି। ହେଭି ରେନ୍ ଯୋଗୁଁ ଆମେ ବି ବନ୍ଦ କରିଥିଲୁ। ମୁଁ R&B କାମ ବି ବନ୍ଦ କରିଛି। ଉଚ୍ଚସ୍ତରୀୟ ବୈଠକ ମନ୍ତ୍ରୀ ଲେଭେଲ୍ ହେଇଥିଲା, ତାକୁ ବି ବନ୍ଦ କରିଛି। ମୁଁ କହିଲି ହେଭି ରେନ୍ରେ କୌଣସି କାମ ହେଲେ ସେ କାମଟା ଗ୍ୟାରେଣ୍ଟେଡ଼ ହେବନି। ଲେଟ୍ ୱେଟ୍, ଟିକେ ବର୍ଷା ପାଗ କ୍ଲିୟର ହେଉ। ପାଣିଟା କ୍ଲିୟର ନହେଲେ, ରାସ୍ତାଟା ଟିକେ ସଫା ନହେଲେ କାମ କରିହେବନି। ସବୁ ଟେଣ୍ଡର ଫେଣ୍ଡର ସବୁ କାମ ସରିଛି, ତାକୁ ଦିବାରାତି ଲାଗି ମାନେ କରିଦେବେ। 15 ଦିନ ହାତରେ ରହୁଛି, କରିଦେବେ।
ଦଶହରା ପୂର୍ବରୁ ରାସ୍ତା କାମ ସରୁଛି ନା ନାହିଁ ତାକୁ ଅପେକ୍ଷା କରିଛନ୍ତି ସହରବାସୀ। କଟକରୁ କ୍ୟାମେରାମ୍ୟାନ୍ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।